ମୁଁ ଉଦଳା କର୍ମଚାରୀ ସଂଘର ସେକ୍ରେଟାରୀ, ମୋ ନାଁ ହରିଶ୍ଚନ୍ଦ୍ର ଦାସ।
କ'ଣ ପାଇଁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି?
ଏଇଥିପାଇଁ ଯେ ଆମେ ଯେଉଁ କାଲି ଏଫଆଇଆର୍ ଦେଇଥିଲୁ, ତା ସହିତ ଆସାମୀ 2 ଜଣଙ୍କୁ ଥାନାରେ ଦେଇଥିଲୁ। ସେ ଆସାମୀ ଆଜି ଦେଖୁଛେ ବୁଲୁଛନ୍ତି, ସେମାନେ ଥାନାରେ ସେମାନେ ନାହାନ୍ତି। ଆଉ ସେଇଥିପାଇଁ ଦ୍ୱିପହରେ ଆମେ ଯାଇଥିଲୁ ଥାନାକୁ। ଗଲା ପରେ ସାର୍ଙ୍କୁ ପଚାରିଲୁ ଯେ କ'ଣ ସାର୍ ହେଲା ନା, ଏତେ ବ୍ୟସ୍ତ ହେଲେ ହେବ ନା। ସେକେଣ୍ଡ ସାର୍ କହିଲେ ଯେ କେସ୍ ନେଇଛନ୍ତି, ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ବିଚାର କରିବି। ଏ କଥା ସେ କହିଲେ ଯେ ଆମର 24 ଘଣ୍ଟା ହେଇଗଲାଣି, କୌଣସି ପ୍ରକାର କିଛି ଇଏ ନାହିଁ। ଆମେ ଆସାମୀ ନେଇକି ଧରିକି ଦେଉଛୁ, କିନ୍ତୁ ସେମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି, ଚେୟାର ବସେଇକି ତାକୁ ଆରାମରେ ସବୁ ଇଏ କରୁଛନ୍ତି। ସେମାନେ ପିଟାପୁଟି କରିବେ ବିଚ୍ ମାନେ ଷ୍ଟାଣ୍ଡର। ତାପରେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ବି ତାଙ୍କୁ ଆରେଷ୍ଟ କରାଯାଉନି।
ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛି କର୍ମଚାରୀ ସଂଘ?
ଆମେ ନିଷ୍ପତ୍ତି ନେଇଛୁ ଆସନ୍ତାକାଲି ରବିବାର ଯଦି ଆଜି ଆରେଷ୍ଟ ନ କରାଯାଏ, କାଲି ସକାଳେ ଆମେ 6ଟା ପାଖରୁ ଷ୍ଟାଣ୍ଡ ଆନ୍ଦୋଳନ କରିବୁ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ?
ସେଟା କହିହେବନି। ସେମାନେ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସେଠି ଝଡ଼ ଆନ୍ଦୋଳନ କରିବୁ।
ଲୋକମାନେ ତ ହଇରାଣ ହେବେ।
ସେଥିପାଇଁ ତ ଆପଣମାନଙ୍କୁ ଆମେ ଜଣେଇ ଦେଉଛୁ, ସେଥିପାଇଁ ଆପଣମାନଙ୍କୁ ଜଣାଉଛେ। ଆଉ ଆମେ ବି ବର୍ତ୍ତମାନ ମାଇକ୍ରେ ପ୍ରଚାର କରିଦେବା।
ଯେ ଗତକାଲି ଯେଉଁ ରାଜାବାବୁ ବସ୍ର କଣ୍ଡକ୍ଟରକୁ ଯେ ବସଷ୍ଟାଣ୍ଡ ଉପରେ ଥାନା ପାଖରେ ଯେ ପବ୍ଲିକ୍ ପ୍ଲେସ୍ର ମାଡ଼ ହେଲା, ସେଥିରେ ପ୍ରତିବାଦ କରି ତୁମ ସମସ୍ତ କର୍ମଚାରୀ ଆସିକି ମୋତେ ଲେଖି ଗୋଟେ ଦେଇଛନ୍ତି ଯେ ଆମେ ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ଥାନାର ସେଭଳି ଆମେ ନ୍ୟାୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନାହୁଁ। ଆସାମୀ କେହି ଖୋଲମ ଖୋଲା ବୁଲୁଛନ୍ତି, ଆରେଷ୍ଟ କରୁନାହାନ୍ତି। ତେଣୁ ଆମେ ଆଜ୍ଞା ଆସନ୍ତାକାଲି ଠାରୁ ଗାଡ଼ି ମଟର ବନ୍ଦ କରିବୁ, ସେ ମୋତେ କହିଦେଲେ।
କେତେ ଘଣ୍ଟା ସମୟ ମାଗିଥିଲେ ସେମାନେ?
ସେମାନେ ମାଗିଥିଲେ 24 ଘଣ୍ଟା, 24 ଘଣ୍ଟା ବିତି ଯାଇଛି। ତେଣୁ ଯେତେବେଳେ ଆମକୁ କହିଲେ, ମୁଁ କହିଲି ଠିକ୍ ଅଛି, ତୁମେ ଭାଇ କର୍ମଚାରୀମାନେ ହେଲା ଆମର ମାନେ ସବୁକିଛି, କର୍ମଚାରୀମାନେ ଯଦି ନ ଚଲେଇବେ ଗାଡ଼ି, ଆମେ କାହାକୁ ନେଇ ଗାଡ଼ି ଚଲେଇବା? ତେଣୁ ନିଷ୍ପତ୍ତି ହେଲା ବାଧ୍ୟ ଆମେ କ'ଣ, ସେମାନେ ତ ଗାଡ଼ି ଚଲେଇବେ ନାହିଁ, ଆମେ ଗାଡ଼ି ବନ୍ଦ କରି ରଖିବା, ଆମେ କ'ଣ କରିବା?
କ'ଣ ନିଷ୍ପତ୍ତି ହେଲା ତାହେଲେ?
ଗାଡ଼ି ଚାଲିବନି।
କେତେ ତାରିଖ ବନ୍ଦ ରହୁଛି ତାହେଲେ?
ଆସନ୍ତାକାଲି ସକାଳୁ 6ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆସାମୀକୁ ପୋଲିସ କ'ଣ ଗିରଫ କରିନାହିଁ?
ଆସାମୀକି ପୋଲିସ ଗିରଫ କରିନାହାନ୍ତି। 5 ଜଣଙ୍କ ନାଁରେ ଯେଉଁ ମାନେ 5 ଜଣଙ୍କ ନାଁରେ ଦିଆହେଇଥିଲା, ଯେ 5 ନାଁଟା ଅବଶ୍ୟ ଦିଆହେଇନଥିଲା, କେବଳ ଜଣଙ୍କ ନାଁ ଦିଆହେଇଛି ଏବଂ 5 ଜଣ ସହଯୋଗୀ। ସେଥିରେ ଫଟୋ ଭିଡ଼ିଓ ଆଇଏସ୍କୁ ଦେଖାହେଇଥିଲା। ତେଣୁ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଆରେଷ୍ଟ କରାନି, 2 ଜଣ କ'ଣ ଥାନାରେ ବସିଥିଲେ, ମୁଁ ବି ଥିଲି। ତାପରେ ଏବେ ଖବର ମିଳୁଛି ସେ 2 ଜଣ ବି ଘରକୁ ପଳେଇ ଆସିଲେଣି।
ପୋଲିସ କ'ଣ ସହଯୋଗ କରୁଛି ଆସାମୀମାନଙ୍କୁ?
ସେଟା ପୋଲିସ ସହ ଆସାମୀ ସହଯୋଗ ନ କରୁ ସେଟା ତ ମୁଁ ସଠିକ୍ କହିପାରିବିନି। ତେବେ ଯାହା ହଉ, କେମିତି ଜଣାପଡ଼ୁଛି ଯେ ପୋଲିସର ଟିକେ ଏତେଟା କାହିଁ ତତ୍ପରତା ପ୍ରକାଶ ପାଉନାହିଁ।
ଆଚ୍ଛା, ଗାଡ଼ି ନ ଚାଲିଲେ ତ ଲୋକମାନେ, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଯାତ୍ରୀ ଯଦି ଗାଡ଼ି ନ ଚାଲିବ, ଯାତ୍ରୀମାନେ ନିଶ୍ଚିତ ହଇରାଣ ହେବେ। ସେଥିପାଇଁ ମାଲିକ ସଂଘ କେବେ ଦାୟୀ ନୁହେଁ, ତା ପାଇଁ ଦାୟୀ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ।
ଆଚ୍ଛା, କୋଉଠୁ କୋଉଠୁ ସବୁ ଗାଡ଼ି ଚାଲେ ବନ୍ଦ ହବ?
ଗାଡ଼ି ଆଜ୍ଞା ଆମର ଉଦଳା ଷ୍ଟାଣ୍ଡରୁ ଭୁବନେଶ୍ୱର, ଅନୁଗୋଳ, ବାଲେଶ୍ୱର, ବାରିପଦା ଚାରିଆଡ଼େ ଗାଡ଼ି ସବୁ ଚାଲିଛି, ବନ୍ଦ ରହିବ।
ଯାତ୍ରୀମାନଙ୍କୁ କ'ଣ କହିବେ?
ଯାତ୍ରୀମାନଙ୍କ ପରେ ଆମେ କ୍ଷମା ପ୍ରାର୍ଥନା କରୁଛେ, ଯେହେତୁ ଆମର ଆସି ମାଡ଼ ହେଇଛି ମାନେ ବସଷ୍ଟାଣ୍ଡରେ, କର୍ମଚାରୀ ଚଲେଇବେ ନାହିଁ, ତେଣୁ ଆମେ କ'ଣ କରିବା? ସେଥିପାଇଁ ଆମେ ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛୁ।